ଦେଶରେ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଜନଲୋକପାଳ ବିଲ୍ ଓ ଜନ ଆୟୁକ୍ତ ବିଲ୍ ଆସିବା ଦରକାର। ଏହି ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀରେ ବିଶିଷ୍ଟ ଗାନ୍ଧୀବାଦୀ ଆନ୍ନା ହଜାରେ ଆମରଣ ଅନଶନ ଜାରି ରଖିଛନ୍ତି। ତାଙ୍କ ପ୍ରତି ସାରା ଦେଶରୁ ସମର୍ଥନ ମିଳିଛି। ଭୁବନେଶ୍ୱରରେ ମଧ୍ୟ ତାଙ୍କ ଆନ୍ଦୋଳନକୁ ସମର୍ଥନ କରି ଆରମ୍ଭ ହୋଇଛି ଗଣଧାରଣା। ଜନସମ୍ମିଳନୀ ପକ୍ଷରୁ ଏହି ଧାରଣାର ଆୟୋଜନ କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ, ଛାତ୍ର ଓ ଯୁବକ।
ଜନଲୋକପାଳ ବିଲ୍ ଓ ଏହାର ସମର୍ଥନରେ ଆନ୍ନା ହଜାରେଙ୍କ ଧାରଣା ଏବେ ଦେଶବ୍ୟାପୀ ଚର୍ଚ୍ଚାରେ। ବିଭିନ୍ନ ରାଜ୍ୟରୁ ମଧ୍ୟ ଏହାକୁ ଅଭୂତପୂର୍ବ ସମର୍ଥନ ମିଳୁଛି। ଆଜିଠାରୁ ଭୁବନେଶ୍ୱରରେ ଜନସମ୍ମିଳନୀ ଡାକରାରେ ଆରମ୍ଭ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା।
ସେ ଆନ୍ଦୋଳନ ସେଠି ଚାଲିଲା ପରେ ଏ ଆନ୍ଦୋଳନଟି ଚାଲିବ, ତାପରେ ସମର୍ଥନ ହେବ। ଆମେ ଆପିଲ କରିବୁ ରାଜ୍ୟର ଯୁବକ ଓ ଛାତ୍ରମାନେ ଏ ଆନ୍ଦୋଳନ ସାମିଲ ହୁଅନ୍ତୁ, ସାମିଲ ହେଇକି ଗୋଟେ ଗଣ ଆନ୍ଦୋଳନ ପରିଣତ, ଦ୍ୱିତୀୟ ସ୍ୱାଧୀନ ସଂଗ୍ରାମକୁ ପରିଣତ କରନ୍ତୁ।
ଆରମ୍ଭ ମାତ୍ର ଆନ୍ନା ହଜାରେ ସେଥିପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଓଡ଼ିଶାରେ ଏଇଟା ଆଜିର ଇଏ ହେଉଛି ଶୁଭାରମ୍ଭ।
ଲୋୟର ପିଏମଜିରେ ଆରମ୍ଭ ହୋଇଥିବା ଏହି ଧାରଣାରେ ସାମିଲ ହୋଇଛନ୍ତି ସବୁ ବର୍ଗର ଲୋକେ। ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ସମାଜସେବୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆନ୍ନା ହଜାରେ ତୁମେ ଆଗେଇ ଚାଲ, ଆମେ ତୁମ ସାଥିରେ ଅଛୁ।
ପୂଜ୍ୟ ଆନ୍ନା ହଜାରେ ଯେଉଁ ଆମରଣ ଅନଶନ ଜାରି ରଖିଛନ୍ତି ତାକୁ ସମର୍ଥନ କରି ଆଜି ଜନସମ୍ମିଳନୀ ଡାକରା ଦେଇଛି। ମୁଁ ଭବାନୀ ଶଙ୍କର ପରିଜା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବି।
ସମର୍ଥନ କରିଯିବା ବହୁତ ଉଚିତ, କାହିଁକି କରପ୍ସନ ଏଇଟା ଯେଉଁ ଆମ ହେଉଛି ଭାରତରେ, ଏଇଟା ବହୁତ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଉଛି। ସେଥିପାଇଁ ଆମେ ଆନ୍ନା ହଜାରେକୁ ଏଭ୍ରି ଇଣ୍ଡିଆନ କରିବା ଦରକାର, ମତଲବ ସପୋର୍ଟ ତାଙ୍କୁ କରିବା ଦରକାର।
ଏହି ଧାରଣାରେ ଗାନ୍ଧୀବାଦୀ ପ୍ରଫେସର ରାଧାମୋହନ, ଜଷ୍ଟିସ ଚୌଧୁରୀ ପ୍ରତାପ କେଶରୀ ମିଶ୍ର, ଯୁବ ନେତା ବିଜୟ ପରିଡ଼ା, ଦିଲ୍ଲୀପ ମଲ୍ଲିକ ଯୋଗ ଦେଇଛନ୍ତି। ଆନ୍ନା ହଜାରେ ଧାରଣା ଚାଲିଥିବା ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ଜନସମ୍ମିଳନୀ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଭୂତିଙ୍କ ସହ ଯଯାତି ମହାନ୍ତି, କନକ ଟିଭି।